ମଧୁସ୍ମିତା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଧୁସ୍ମିତା କ୍ରାଫ୍ଟ କର୍ଣ୍ଣରରୁ। ଆଜି ଆମେ ପ୍ରସ୍ତୁତ କରିବା ଅମୃତଭଣ୍ଡାର ଏକ ରେସିପି, ଯାହାର ନାଁ ହେଉଛି ଅମୃତଭଣ୍ଡା ପୋଡପିଠା। ଏହା ଟେଷ୍ଟ ମଧ୍ୟ ଛେନାପୋଡ଼ ଭଳି ଟେଷ୍ଟ ହୋଇଥାଏ ଏବଂ କରିବାକୁ ମଧ୍ୟ ଖୁବ୍ କମ୍ କମ୍ ସମୟ। ଆଉ ଛୋଟ ଛୁଆ ଯଦି ଆପଣଙ୍କର ଅମୃତଭଣ୍ଡା ଖାଉନଥିବେ, ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ, କାରଣ ଏଇ ରେସିପିଟା ଛୋଟ ଛୁଆଙ୍କ ପାଇଁ ବହୁତ ଭଲ ହେଲ୍ଦି ହେଇଥାଏ। ଆଉ ଛୋଟ ଛୁଆମାନେ ଜାଣିପାରିବେନି କି ଏଥିରେ ଅମୃତଭଣ୍ଡା ପଡ଼ିଛି। ଆପଣ ଏଇ ରେସିପିଟା ନିଶ୍ଚୟ ଟ୍ରାଏ କରିବେ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ ସେୟାର କରିଦେବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ।
ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପିଟି। ଏଇଠି ମୁଁ କଞ୍ଚା ଅମୃତଭଣ୍ଡା ଦୁଇଟି ନେଇଛି, ଏହାକୁ ଭଲ ଭାବରେ ଧୋଇ ଦେଇଛି। ଆକୁ ଏବେ ମୁଁ କାଟିଦେବି, ଆର ଚୋପା ଛଡ଼େଇଦେବି ଏବଂ ତା ଭିତରେ ଥିବା ମଞ୍ଜିକୁ ସବୁ କାଢ଼ିଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏସବୁ ଚୋପା ଛଡ଼େଇ ଦେଇଛି ଆଉ ତା'ର ମଞ୍ଜି ସବୁ ବାହାର କରୁଛି। ଆପଣ ଅମୃତଭଣ୍ଡା ଥିବା ଯେଉଁ ଶିରା ଥାଏ ତାକୁ ମଧ୍ୟ କାଟିଦେବେ, କାରଣ ଆମ ସେଇ ଶିରା ଥିଲେ ପିତା ପିତା ଲାଗିଥାଏ। ଏବେ ସବୁ ମୁଁ ସଫା କରିଦେଇଛି, ଭଲ ଭାବରେ ୱାଶ୍ କରିଦେଇଛି ଅମୃତଭଣ୍ଡାକୁ। ବର୍ତ୍ତମାନ ଏଇଠି ଅମୃତଭଣ୍ଡାକୁ ସିଝେଇ ଦେବା। ଏବେ ଦେଖନ୍ତୁ, ମୁଁ ଗୋଟେ ପ୍ରେସର୍ କୁକର୍ ନେଇଛି। ଏବେ ସେଇ କଟା ଅମୃତଭଣ୍ଡାକୁ ସେଇଥିରେ ଦେଇଦେବି। ଆଉ ଦେଖନ୍ତୁ ମୁଁ କେତିକି ପାଣି ଦେଉଛି, ପୁରା କମ୍ ପାଣି ଦେବେ, ପୁରା ଫୁଲ୍ କରି ପାଣି ଦେବେନି, ହାଲକା ପାଣି ଦେଇକି ଆଉ ଲୁଣ ଟିକେ ହାଲକା ପକାଇକି, ହଳଦୀ ପକାଇବେନି, ଖାଲି ଲୁଣ ଦେଇକି ଏହାକୁ ଗୋଟେ ହ୍ୱିସିଲ୍ରେ ଆମେ ତାକୁ ସିଝେଇ ଦେବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ହ୍ୱିସିଲ୍ ଆମର ମାରିଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ମୁଁ ଅମୃତଭଣ୍ଡାକୁ ପ୍ରେସରରୁ କାଢ଼ି ଦେଇଛି। ଆପଣ ଦେଖିପାରୁଥିବେ, ଏହିପରି ଭାବରେ ସିଝେଇବେ, ପୁରାପୁରି ସିଝେଇବେନି। ଦେଖନ୍ତୁ, ଏହିପରି ଭାବରେ ସିଝେଇବେ, ଟିକେ ହାଲକା ଯେମିତି ଚିପିଲେ ଭାଙ୍ଗି ଯାଉଥିବ ସେହିପରି ଭାବରେ ସିଝେଇ ଦେବେ। ଏହିପରି ଭାବରେ ସିଝେଇଲେ ଆପଣଙ୍କର ପୋଡ଼ପିଠାଟା ଭଲ ବ୍ୟାଟର୍ ଆସିଥାଏ। ଆଉ ଯଦି ଆପଣ ପୁରାପୁରି ସିଝେଇ ଦେବେ ତ ସେ ପୁରା ପାଣି ଥିବ ଅମୃତଭଣ୍ଡାରେ, ବ୍ୟାଟର୍ଟା ପୁରାପୁରି ପାଣିଆ ହେଇଯିବ। ଏବେ ମୁଁ ଗୋଟେ ଗ୍ଲାସ୍ ସାହାଯ୍ୟରେ ଏହାକୁ ଭଲ ଭାବରେ ମାସ୍କ କରିଦେଉଛି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ମଧ୍ୟ ଏହାକୁ ଥରେ ରାଉଣ୍ଡ କରିଦେବେ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ଅମୃତଭଣ୍ଡାକୁ ଭଲ ଭାବରେ ପୁରା ଚକୁଡ଼ି ଦେଇଛି। ଆଉ ଯଦି ତା ଭିତରେ କିଛି ଖଦଡ଼ା ଅଂଶ ଥିବ ତାହେଲେ ଆପଣ ତାକୁ ବାହାର କରିଦେବେ। ବର୍ତ୍ତମାନ ମୁଁ ଏଥିରେ ହାଫ୍ କପ୍ ଚିନି ଦେବି, ମାନେ ମେଜରମେଣ୍ଟ କପ୍ରେ ମୁଁ 125 ଗ୍ରାମର ଚିନି ଦେଇଦେଉଛି, ଗୋଟା ଚିନି। ବର୍ତ୍ତମାନ ମୁଁ ସେହି କପ୍ରେ ସୁଜି ଦେଇଦେବି ହାଫ୍ କପ୍, ମାନେ 125 ଗ୍ରାମର। ଗୁଜୁରାତି କିଛି, ଗୁଜୁରାତିକୁ ଏମିତି ମୁଁ ଛେଚି ଦେଇଛି ଗୁଜୁରାତି କିଛି। ଏବେ ମୁଁ ଏହାକୁ ଭଲ ଭାବରେ ଚକୁଡ଼ି ଦେବି।
ଆପଣ ଚାହିଁଲେ ଏଥିରେ କାଜୁ ପକାଇ ପାରିବେ, ମୁଁ କିନ୍ତୁ କାଜୁ ଦେଇନି, ନର୍ମାଲରେ କରୁଛି।
ବର୍ତ୍ତମାନ ଦେଖନ୍ତୁ, ଏଇଠି ଭଲ ଭାବରେ ମୁଁ ମିକ୍ସ କରିଦେଇଛି। ଏବେ ସେଥିରେ ମୁଁ ସେଇ ହାଫ୍ କପ୍, ଯେଉଁ କପ୍ରେ ମୁଁ ମେଜରମେଣ୍ଟ କପ୍ରେ ଚିନି ଆଉ ସୁଜି ନେଇଥିଲି, ସେଇ କପ୍ରେ ମୁଁ ଏଠି ହାଫ୍ କପ୍ ଅମୁଲ ଦେଉଛି। କ୍ଷୀର ଦେବେନି, କାରଣ କ୍ଷୀର ଦେଲେ ଆମ ବ୍ୟାଟରଟା ପୁରା ପୋଡ଼ପିଠାର ବ୍ୟାଟରଟା ପୁରା ପାଣି ହେଇଯିବ। ଆପଣ ଅମୁଲ ୟୁଜ୍ କରିବେ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଲୁଣ ଦେବା ଦରକାର ନାହିଁ, କାରଣ ଆମେ ଲୁଣ ଅମୃତଭଣ୍ଡାରେ ପକାଇଥିଲେ, ତ ସେଥିରେ ଆଉ ଲୁଣ ଦେବା ଦରକାର ନାହିଁ। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମ ବ୍ୟାଟରଟି ପ୍ରସ୍ତୁତ ହୋଇଯାଇଛି। ଆମର ଅମୃତଭଣ୍ଡା ପୋଡ଼ପିଠା ପାଇଁ ଏହିପରି ବ୍ୟାଟର ଦରକାର, ବେଶୀ ପାଣି ବି ନୁହେଁ। ବର୍ତ୍ତମାନ ଆମେ ପ୍ରେସର କୁକରକୁ ପ୍ରଥମେ ପ୍ରି ହିଟ୍ କରିଦେବା, ହାଲକା ଗରମ କରିଦେବା। ବର୍ତ୍ତମାନ ଆମ ପ୍ରେସର କୁକର ହାଲକା ଗରମ ହେଇଯାଇଥିଲା। ଏବେ ମୁଁ ତାକୁ ତଳକୁ କାଢ଼ି ଦେଇଛି। ଏବେ ସେଥିରେ ମୁଁ କଦଳୀପତ୍ର ଦେଇଦେଉଛି ଚାରିପଟେ, ଯାହାଦ୍ୱାରା ଆମ ପୋଡ଼ ପିଠାଟା ସହଜରେ ବାହାରିଯିବ ଏବଂ ଆର କଦଳୀପତ୍ରର ବାସ୍ନାଟା ବହୁତ ଭଲ ଭାବରେ ଆସିବ ଆମ ପୋଡ଼ ପିଠାରେ। ଏହିପରି ଭାବେ ମୁଁ ଚାରିଆଡ଼େ ସାଇଜ୍ କରିକି କଦଳୀପତ୍ର ଦେଇଦେଉଛି। ଏବେ ସେଥିରେ ମୁଁ ହାଲକା ସବୁଆଡ଼େ ଘିଅ, ଗୁଆ ଘିଅ ପୁରା ସବୁଆଡ଼େ ଦେଇଦେବି, ଯାହାଦ୍ୱାରା ଗୁଆ ଘିଅ ଦେବା ଦ୍ୱାରା ଆମ ପିଠାଟି ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ ଆଉ ଏହା ମଧ୍ୟ ସହଜରେ ବାହାରି ଆସିଥାଏ। ବର୍ତ୍ତମାନ ଦେଖନ୍ତୁ, ଏଇଠି ମୁଁ ସବୁଆଡ଼େ ଚାରିଆଡ଼େ ଘିଅ ଦେଇଦେଇଛି। ଏବେ ଯେଉଁ ଅମୃତଭଣ୍ଡାର ବ୍ୟାଟର୍ ରଖିଥିଲେ, ଏବେ ସେଇଥିରେ ଦେଇଦେବା ସମାନ ଭାବେ କରିକି। ଏଇ ଅମୃତଭଣ୍ଡା ପୋଡ଼ପିଠାଟି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ, ପୁରା ଛେନାପୋଡ଼ ଭଳିଆ ଲାଗିଥାଏ। ଆଉ ଛୋଟ ଛୁଆମାନେ ଯେଉଁମାନେ ଅମୃତଭଣ୍ଡା ଖାଇବାକୁ ପସନ୍ଦ କରନ୍ତିନି, ତ ଏହି ପିଠାଟି ନିଶ୍ଚୟ କରିଦେବେ, ଛୁଆମାନଙ୍କର ଆଗ୍ରହ ହୋଇବ, କାରଣ ଏଥିରେ ଅମୁଲ ପଡ଼ିଛି ଆଉ ବାସ୍ନା ମଧ୍ୟ ବହୁତ ଭଲ ଭାବରେ ଆସୁଛି। ଏବେ ଏହାକୁ ହାଲକା ହାତରେ ଏପରି ଭାବେ ପୁରା ସମାନ ଭାବରେ ଦେଇଦେବା, ଯାହାଦ୍ୱାରା ଆମ ପୋଡ଼ପିଠାଟି ଚାରିଆଡ଼େ ପୁରା ସିଝିବ। ଏଇ ପୋଡ଼ପିଠାଟି ବହୁତ ସଫ୍ଟ ହୋଇଥାଏ। ବର୍ତ୍ତମାନ ଆମେ ବ୍ୟାଟର୍ ଦେଇସାରିଲା ପରେ ଏବେ ତା ଉପରେ କିଛି ଘିଅ ଦେଇଦେବା, ଯାହାଦ୍ୱାରା ଆମର ପୋଡ଼ପିଠା ମଧ୍ୟ ଆହୁରି ବାସ୍ନା ଦେବ। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଇଠି ପ୍ରେସର କଭର୍ ଦେଇଦେଇଛି ଏବଂ ତା'ର ହ୍ୱିସିଲ୍କୁ କାଢ଼ି ଦେଇଛି। ଏବେ ପୁରାପୁରି ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା, ଆକୁ କୁକ୍ ହେବାକୁ ଛାଡ଼ିଦେବା ଯେପର୍ଯ୍ୟନ୍ତ ଆମ ପୋଡ଼ପିଠାଟି ହେଇନି। ଏହିପରି ଭାବେ ଆମେ 15ରୁ 20 ମିନିଟ୍ ଖଣ୍ଡେ ଏମିତି ଛାଡ଼ିଦେବା। ବର୍ତ୍ତମାନ ପୋଡ଼ପିଠାଟି ବସାଇବାର 20 ମିନିଟ୍ ହୋଇସାରିଲାଣି। ଏବେ ଚାଲନ୍ତୁ ଚେକ୍ କରିନେବା ଆମ ପିଠାଟି। ବର୍ତ୍ତମାନ ଦେଖନ୍ତୁ, ଆମ ପୋଡ଼ପିଠାଟି ହେଇନି। ଏବେ ମୁଁ ଛୁରୀକି କିମ୍ବା ଗୋଟେ କାଠି ସାହାଯ୍ୟରେ ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଆହୁରି ମଧ୍ୟ ହେବାର ଅଛି, କାରଣ ସାଇଡ଼୍ ମଧ୍ୟ ପୋଡ଼ିନି। ଆପଣ ଦେଖିପାରୁଥିବେ ହାଲକା ସାଇଡ଼୍ ମଧ୍ୟ ଏବଂ ଉପରି ଭାଗର କଲର୍ ମଧ୍ୟ ହ୍ୱାଇଟ୍ ଅଛି। ଏବେ ଆହୁରି ଆମେ ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ପୁରାପୁରି ଲୋ ମିଡ଼ିୟମରେ ଆହୁରି ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର 10 ମିନିଟ୍ ହୋଇସାରିଲାଣି, ଚାଲନ୍ତୁ ଚେକ୍ କରିନେବା। ବର୍ତ୍ତମାନ ଦେଖନ୍ତୁ, ଆମ ପୋଡ଼ପିଠାର ଉପରି ଭାଗ ହାଲକା ଟିକେ କଲର୍ ଚେଞ୍ଜ ହୋଇଯାଇଛି ଆଉ ମଧ୍ୟ ସାଇଡ଼୍ ମଧ୍ୟ ଆପଣ ଦେଖିପାରୁଥିବେ ହାଲକା ମଧ୍ୟ ପୋଡ଼ିଯାଇଛି ଆଗ ଅପେକ୍ଷା। ଏବେ ଦେଖନ୍ତୁ, ଆମ ପୋଡ଼ପିଠାଟି ପୁରାପୁରି ସେଟ୍ ହୋଇଯାଇଛି। ଆପଣ ଦେଖିପାରୁଥିବେ ହାଲକା ହାଲକା ପୋଡ଼ିଯାଇଛି ଚାରିପାଖ ଆଉ କଲର୍ ମଧ୍ୟ ହାଲକା ଚେଞ୍ଜ ହେଇଯାଇଛି। ଏହାକୁ ସାଙ୍ଗେ ସାଙ୍ଗେ ଗରମ ଅବସ୍ଥାରେ ଥିବାରେ ଆପଣ ବାହାର କରିବେନି ପ୍ରେସର୍ କୁକର୍ରୁ, ହାଲକା ଥଣ୍ଡା ହେଇଗଲେ ଏହାକୁ ବାହାର କରିବେ। ଏବେ ଦେଖନ୍ତୁ, ପୋଡ଼ପିଠାଟି ଥଣ୍ଡା ହୋଇସାରିଲା ପରେ ମୁଁ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। ଏବେ ଦେଖନ୍ତୁ, ଆମ ପୋଡ଼ପିଠାଟି କେତେ ସୁନ୍ଦର ହେଇଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିଥାଏ, ଯେପରି ଆପଣ ଛେନାପୋଡ଼ ଖାଇଲା ଭଳିଆ। ଘରେ ନିଶ୍ଚୟ ଟ୍ରାଏ କରିବେ, ଛୋଟ ଛୁଆଙ୍କୁ ଏହା ଖାଇବାକୁ ବହୁତ ପସନ୍ଦ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଏବେ ମୁଁ ଆପଣଙ୍କୁ କାଟିକି ଦେଖାଉଛି ଏହା କିପରି ହୋଇଛି। ଦେଖନ୍ତୁ, ମୁଁ ଏଠି କାଟିକି ବାହାର କରୁଛି, କେତେ ଭାବରେ ସଫ୍ଟ ହେଇଛି। ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ସଫ୍ଟ ହେଇଛି। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ।